ଗତ ଅଗଷ୍ଟ ମାସ 28 ତାରିଖ ସନ୍ଧ୍ୟାବେଳେ କିଛି ଅସାମାଜିକ ଯୁବକ ତାଙ୍କର କିଛି ପିଲାଙ୍କ ସାଥିରେ ପାଟିତୁଣ୍ଡ ହୋଇଥିଲା। ସେ ଘଟଣାକୁ ନେଇ ଏମାନେ 8-9 ଜଣ ପିଲା ଗୋଟେ ଶିଶୁପାଳ ଗଡ଼ରେ ପତିତପାବନ କ୍ଲବ୍ ପାଖରେ ଆତଙ୍କରାଜ ଚଲାଇଥିଲେ। ରାସ୍ତା ଉପରେ ଗୋଟେ ରାକ୍ଷୀ ଦୋକାନ ଥିଲା, ତାକୁ ବି ଖଣ୍ଡାରେ ଆକ୍ରମଣ କରି ସେସବୁ ଭଙ୍ଗାଭଙ୍ଗି କରିଥିଲେ, କିଛି ମରଣାତ୍ମକ ଆକ୍ରମଣ କରିଥିଲେ। ଏହି ଅଭିଯୋଗ ହୋଇସାରିଲା ପରେ ଆମର ସେଦିନ ଦୁଇଟି କେସ୍ ରୁଜୁ ହୋଇଥିଲା। ଏହି କେସ୍ ରୁଜୁ ହୋଇସାରିଲା ପରେ ଆମେ ତଦନ୍ତ ଭାର ଆମର ଆଇଆଇସି ନିଜେ ନେଇଥିଲେ ଆଉ ଗୋଟେ ଟିମ୍ ଫର୍ମେସନ୍ ହୋଇଥିଲା ଡିସିପି ସାର୍ଙ୍କ ନେତୃତ୍ୱ ଡାଇରେକ୍ଟ ସୁପରଭିଜନରେ। ସେ ଟିମ୍ ଲିଡର ନିଜେ ଆଇଆଇସି ହୋଇଥିଲେ। ଆଉ କିଛି ଅସାମାଜିକ ଯୁବକକୁ ଆମେ ଗତ କିଛି ଦିନ ହେଲା ତ ସେମାନଙ୍କୁ ଖୋଜାଖୋଜି କରିବାରେ କିଛି ଧରାପଡ଼ିଥିଲେ। ଆମେ ବି ଆପଣମାନଙ୍କୁ ଜଣାଇଥିଲୁ। ସେମାନେ ଏବେ ଜେଲ୍ କଷ୍ଟଡ଼ିରେ ଅଛନ୍ତି। ତାଙ୍କ ଭିତରୁ ଫରୱାର୍ଡ଼ ଯେଉଁମାନେ ହେଇଥିଲେ ତୁଷାର ଦେବ, ଗୋପୀନାଥ ରାଉତ ଆଉ ଓମ୍ ପ୍ରକାଶ ମହାନ୍ତି। ଆଉ ସେମାନଙ୍କଠାରୁ ଖଣ୍ଡା ଆଉ ଗାଡ଼ି ମଧ୍ୟ ଜବତ ହୋଇଥିଲା। ତ ଆଜି ସେ ଯେଉଁ ଚଢ଼ାଉ ଜାରି ରହିଛି, ଆଉ କିଛି ଆକ୍ୟୁଜ୍ଡ ମାନେ ଆବସ୍କଣ୍ଡିଂ କରି ଭୁବନେଶ୍ୱରରୁ ବିଭିନ୍ନ ଜାଗାରୁ ପଳାଇ ଯାଇଥିଲେ। ଆଉ ସେମାନଙ୍କ ଉପରେ ଚଢ଼ାଉରେ ଆମର ନିଜେ ଟିମ୍ ଲିଡର ଆଇଆଇସି ଚିତ୍ତରଞ୍ଜନ ରାଉତ ତାଙ୍କ ଦାୟିତ୍ୱ ନେଇଥିଲେ, ସେମାନେ କେମିତି ଜଲ୍ଦି ଧରାହେବେ। ତ ଆଜି ସକାଳୁ ବାଙ୍କୁଆଳ ରାସ୍ତାରେ ସେମାନେ ଆସିଲା ବେଳେ ଦୁଇ ଜଣଙ୍କୁ ଆରେଷ୍ଟ ହୋଇଛନ୍ତି। ସେମାନେ ହେଲେ ଉତ୍ତମ ମହାପାତ୍ର ଆଉ ସୌମ୍ୟରଞ୍ଜନ ସାହୁ। ଏଇ ଦୁଇ ଜଣ ପିଲା, ତାଙ୍କ ଘର, ସୌମ୍ୟରଞ୍ଜନର ଘର ହେଉଛି ଆମର ନାଥପୁର ଆଉ ଉତ୍ତମ ମହାପାତ୍ରଙ୍କ ଘର ହେଉଛି ସେଇ ଶିଶୁପାଳଗଡ଼। ତାଙ୍କଠାରୁ ଆମେ ଖଣ୍ଡା ବି ଜବତ ହୋଇଛି, ଗାଡ଼ି ବି ଜବତ ହୋଇଛି। ଆଜି ଆମେ ତାଙ୍କୁ କୋର୍ଟ ଫରୱାର୍ଡ଼ କରୁଛୁ। ଆଉ ଏଇ ଯେଉଁମାନେ ପେଶାଦାରୀ ଅପରାଧୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ ବର୍ତ୍ତମାନ ତାଙ୍କ ପ୍ରିଭେଣ୍ଟିଭ୍ ମେଜର୍ସରେ ଆମେ 110 ଅଲରେଡ଼ି ଏକ୍ଜିକ୍ୟୁଟିଭ୍ କୋର୍ଟରେ, ଅନରେବୁଲ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ କୋର୍ଟରେ ଆମେ ପ୍ରୋସିକ୍ୟୁସନ୍ ଲଞ୍ଚ କରିଛୁ। ଏକ୍ସଟର୍ନମେଣ୍ଟର ମଧ୍ୟ ଦସ୍ତାବିଜ ପ୍ରସ୍ତୁତ ଆରମ୍ଭ ହୋଇଛି। ଏଇ ଅପରାଧୀମାନଙ୍କ ଭିତରୁ ଏନ୍ଏସ୍ଏ ପ୍ରପୋଜାଲ୍ ଦେବା ପାଇଁ ଆମର ଏବେ କାଗଜପତ୍ର ମଧ୍ୟ ଆମେ ଆରମ୍ଭ କରିସାରିଲୁଣି। ଖୁବ୍ ଶୀଘ୍ର ଆମେ ଏନ୍ଏସ୍ଏ ପ୍ରପୋଜାଲ୍ରେ ବି କିଛି ଲୋକଙ୍କୁ, ଏଇ ଯେଉଁ ଅପରାଧୀମାନଙ୍କର ପୁରା କାର୍ଯ୍ୟକଳାପ ରହୁଛି, ମାରଣାସ୍ତ୍ର ଧରି ଆତଙ୍କରାଜ କରିବା, ପବ୍ଲିକ୍ ଅର୍ଡ଼ର ଭାଙ୍ଗିବା, ସେଥିପାଇଁ ଆମେ ତାଙ୍କୁ ପ୍ରୋସିକ୍ୟୁସନ୍ ଏବେ ଦେବୁ।
ଏଇ ଦୁଇ ଅପରାଧୀ ଏମିତି କଣ ଅପରାଧ କରିଥିଲେ କି ଯୋଉଭଳି ଭାବରେ ଆପଣ ଏନଏସଏ ପାଇଁ କଥା ଗଲା?
କାହିଁକି ଏମାନେ ଆମର ସନ୍ଧ୍ୟା ସମୟରେ ଯେତେବେଳେ ପବ୍ଲିକ୍ ଚଳପ୍ରଚଳ କରୁଛନ୍ତି, ଖଣ୍ଡା ଧରି ଏତେ ମାରଣାସ୍ତ୍ର ଧରି ପବ୍ଲିକ୍ ଅର୍ଡ଼ର ଭାୟୋଲେଟ୍ କରୁଛନ୍ତି। ଏମାନେ ସାଙ୍ଗେ କାହାକୁ ମାରୁଛନ୍ତି, ଆତଙ୍କରାଜ ଚଲାଉଛନ୍ତି। ସେଥିପାଇଁ ଆମେ ଏମାନଙ୍କର ଅପରାଧିକ କାର୍ଯ୍ୟକଳାପର ଟୋଟାଲ ଦସ୍ତାବିଜ ତିଆରି କରିସାରି ଆମେ ତାଙ୍କୁ ଏନ୍ଏସ୍ଏ ପ୍ରପୋଜାଲ ପାଇଁ ପ୍ରସ୍ତୁତ ହେଉଛୁ।
ଗ୍ୟାଙ୍ଗର କଣ ସବୁ ଆଣ୍ଟିସିଡେଣ୍ଟ କଣ ଅଛି? ପୂର୍ବରୁ କଣ ଅପରାଧିକ?
ହଁ, ଉତ୍ତମ ଏଇ ଯେଉଁ ପିଲା ଯିଏ ଧରା ହେଇଛନ୍ତି, ସେମାନଙ୍କର ବିଭିନ୍ନ ଥାନାରେ ବରଗଡ଼, ଲକ୍ଷ୍ମୀସାଗର, ଆମର ଓଲ୍ଡ ଟାଉନ୍, ଶ୍ରୀ ଲିଙ୍ଗରାଜ ପୁଲିସ ଷ୍ଟେସନ ବିଭିନ୍ନ ସବୁ ଏଇ ପ୍ରକାର ବଡ଼ିଲି ଅଫେନ୍ସ କେସେସ୍ ଅଛି, ଯେଉଁକି ଅସାମାଜିକ କାର୍ଯ୍ୟକଳାପକୁ ପୁରା ସୂଚାଇ ଦେଉଛି। ଆଗକୁ ପର୍ବପର୍ବାଣୀ ରଖି ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ସୋସିଆଲ ମିଡ଼ିଆରେ ରିଲ୍ସ କରିକି ଲୋକଙ୍କୁ ଭୟଭୀତ ବି କରୁଥିଲେ ସାର୍?
ହଁ, ଏଇଟା ବି ସତ କଥା। କିଛି ଦିନ ଏଇ ଧରା ଘଟଣା ହେଇସାରିଲା ପରେ ସେମାନେ ଯେତେବେଳେ ଆବସ୍କଣ୍ଡ ହୋଇଗଲେ ଭୁବନେଶ୍ୱରରୁ, ବିଭିନ୍ନ ଜାଗାରେ ଚଢ଼ଉ ଜାରି ରହିଲା, ଏମାନଙ୍କର ମୋବାଇଲ ସୁଇଚ୍ ଅଫ୍ ହୋଇଗଲା। ଏମାନେ କିଛି ଭଏସ୍ ମେସେଜ୍ ମଧ୍ୟ ପଠାଇ ଦେଉଥିଲେ ଆଉ ଆମେ ବି ମଧ୍ୟ ତା'ର ତଦାରଖ କରୁଥିଲୁ, କେଉଁଠି ଆସୁଛି, କ'ଣ ଆସୁଛି। ଆଜି ଆମର ଟିମ୍ ଲିଡର ନିଜେ ଚିତ୍ତରଞ୍ଜନ ରାଉତ, ତାଙ୍କ ଟିମ୍, ଆମ ସ୍ପେଶାଲ ସ୍କ୍ୱାଡ଼ର ଯେଉଁ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କର ଅବଦାନରେ ଆଉ ସମସ୍ତେ ବହୁତ ଦିନ ରାତି ଚେଷ୍ଟା କରି ତାଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି।
ସାର୍, ଏମାନଙ୍କ ରୋଜଗାର ପନ୍ଥା କଣ ଥିଲା?
ଏମାନେ ପର୍ବପର୍ବାଣୀ କି କୌଣସି ପ୍ରକାର ବିଜନେସ୍ ଅର୍ଗାନାଇଜେସନ୍ କି ଦୋକାନପତ୍ରରୁ ଦାଦାବଟି ଆଦାୟ କରନ୍ତି। ଯେଉଁ ସବୁ କେସ୍ ଆଙ୍କର ଅଛି, ଆମେ ଦେଖିଲୁ, ସେଗୁଡ଼ାକ ସବୁ ଏଇ ପ୍ରକାର କେସ୍, ଅସାମାଜିକ କେସ୍, କାହାକୁ ହାଣିବା, କାହାକୁ ପିଟିବା, ବାଡ଼େଇବା, ମାରିବା, ଧମକ ଦେବା, ପଇସା କଲେକ୍ସନ୍ କରିବା, ଦାଦାବଟି କରିବା। ତ ସେଥିପାଇଁ ଏଇମାନଙ୍କ ପାଇଁ ଆମର ଏଇ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଆଜି ଆମେ ତାଙ୍କୁ ଫରୱାର୍ଡ଼ କରିବୁ।
କଣ ସାର୍, ଦଫା କଣ ସବୁ ଲଗେଇଛନ୍ତି?
ଦଫା ତା ଦେହରେ ଆମର ଯେମିତି 307, 384, extortion, attempt to commit murder ଇତ୍ୟାଦି ଅନ୍ୟ ସବୁ ଦଫା ମଧ୍ୟ ଲାଗିଛି।
ସାର୍, କେମିତି ତାକୁ ଧରିଲେ ସାର୍? କେମିତି ଅପରେସନ କେମିତି କଲେ, କେମିତି ଧରିଲେ?
ତ ଏମାନେ ପଳେଇ ଯାଇଥିଲେ ଭୁବନେଶ୍ୱର ଛାଡ଼ିକି। ଘଟଣା ପରେ ଆମେ ଆଗରୁ ତିନି ଜଣଙ୍କୁ ଆରେଷ୍ଟ କରିବାରେ ସକ୍ଷମ ହୋଇଥିଲା ଏଇ ଟିମ୍। ଆଉ ଏମାନଙ୍କ ଉପରେ ବିଭିନ୍ନ ଜାଗାରେ ଚଢ଼ାଉ ବେଳେ ଆଜି ଖବର ପାଇ ଆମେ ବାଙ୍କୁଆଳ ରାସ୍ତାରୁ ତାଙ୍କୁ ଇଣ୍ଟରସେପ୍ଟ କରିଥିଲୁ।
ସାର୍, ଏ ଅଭିଯୋଗକାରୀ ଯିଏ ଥିଲେ, ତାଙ୍କୁ ଗୋଟେ ଭୟଭୀତ କରିବା ପାଇଁ, ତାଙ୍କୁ ଗୋଟେ ପ୍ରେସର କରିବା ପାଇଁ ଇଏ ଗୋଟେ ଅଡ଼ିଓ ମେସେଜ କି ଭିଡ଼ିଓ ବାର୍ତ୍ତା ଜାରି କରୁଥିଲେ କି ଯେ ସେମାନେ କେସ୍ ଉଠେଇ ଦିଅନ୍ତୁ, ନଚେତ ତାଙ୍କ ଉପରେ ଆକ୍ସନ ନେବୁ ବୋଲି ଏମିତି ଗୋଟେ?
ସେସବୁ ଜିନିଷ ଆମ ପୁଲିସର ହସ୍ତଗତ ହୋଇଥିଲା। ତଦନ୍ତରେ ମଧ୍ୟ ଆମେ ତାଙ୍କୁ ସେସବୁ ଜିନିଷ ଆଣିଛୁ ଆଉ ସେଇ ତାର ମଧ୍ୟ ଆଡ଼ଭାଣ୍ଟେଜ୍ ଆମେ ନେଲୁ। କେଉଁଠି ଆସୁଛି, କ'ଣ ଆସୁଛି, କରି ଧରିବାରେ ଆମେ ସକ୍ଷମ ହୋଇପାରିଲୁ।
ପର୍ଟିକୁଲାର ଏଇ କେସରେ ଏଇ ଦୁଇ ଜଣଙ୍କର ଭୂମିକା କଣ ଥିଲା? ଏମାନେ ମୁଖ୍ୟ ଅଭିଯୁକ୍ତ ଥିଲେ କି?
ଉତ୍ତମ ସେଇ ଗାଁର ପିଲା। ପାଟିତୁଣ୍ଡ ଯେତେବେଳେ ଗଣ୍ଡଗୋଳ ହେଇଥିଲା, ଉତ୍ତମର ସେଇ ଗାଁର କିଛି ପିଲାଙ୍କ ସାଥିରେ ପାଟିତୁଣ୍ଡ ହୋଇଯାଇଥିଲା। ଉତ୍ତମ କିଛି ପିଲାଙ୍କୁ ଡାକିକିରି ପାଖାପାଖି ପିଲାଙ୍କର ତାର ଯେଉଁ ଆସୋସିଏଟ୍ସ ଯେଉଁମାନେ ଅଛନ୍ତି, ତାଙ୍କୁ ଡାକିକିରି ଏ ପ୍ରକାର ଗୋଟେ ଗଣ୍ଡଗୋଳ କ୍ରିଏଟ୍ କରିଦେଇଥିଲା।
ତ ପୂର୍ବରୁ ଉତ୍ତମ ନାଁରେ ବ୍ରାଉନ ସୁଗାର ବିକିବା, ନିଶା କାରବାର କରିବା ଅଭିଯୋଗ ରହିଛି, ବେକ କାଟିବା।
ହଁ, ତାର ତାଙ୍କ ଗ୍ୟାଙ୍ଗ ପିଲାଙ୍କର ସବୁ ଅଛି। ତାଙ୍କ ଗ୍ୟାଙ୍ଗ ମେମ୍ବରମାନଙ୍କର ସମସ୍ତଙ୍କର ଏଇ ପ୍ରକାର ଆଣ୍ଟି ସୋସିଆଲ କେସେସ୍ ଅଛି। ତ ସେଥିପାଇଁ ଆମେ ସେମାନଙ୍କର ସବୁ ଥାନାରୁ କଲେକ୍ଟ କରି ଦସ୍ତାବିଜ ପ୍ରସ୍ତୁତ କରୁଛୁ। ସେ ଆମେ ସେମାନଙ୍କ ନାଁରେ ଏଇ ପ୍ରପୋଜାଲ୍ ସବୁ ଗ୍ରହଣ କରିବୁ, ଏକ୍ସଟର୍ନମେଣ୍ଟ ପ୍ରପୋଜାଲ୍ କି NSA proposal ସବୁ ଦେବୁ।
ଏଇ ପୁରା ହେଇଗଲେ 5।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।